Hello friends, welcome to another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଫିଫ୍ଥ ସେମିଷ୍ଟର ପେପର 11ରେ ଥିବା ଯେଉଁ ୟୁନିଟ୍ 3ର ଯେଉଁ ନାଟକ କୋକୁଆ ରହିଛି ବିଜୟ କୁମାର ଶତପଥୀଙ୍କର, ତ ତା ବିଷୟରେ ତାର ଯେଉଁ ମିଥ୍ ରହିଛି, ସେ ମିଥ୍ର ଯେଉଁ ରାକ୍ଷସ ଅର୍ଥାତ୍ ନାଟ୍ୟକାର ଯେଉଁ ଏକ ଭୟାବହର ବାତାବରଣକୁ ଗୋଟେ ଆକାର ଦେଇଛନ୍ତି, ସେ ଆକାରର ଯେଉଁ ଭାବଭଙ୍ଗୀ ବା ତାର ଯେଉଁ କିପରି ଦେଖାଯାଉଥିଲା, ସେଇର ଦୃଶ୍ୟପଟଟାକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, କେବଳ ଅଳ୍ପ ହିଁ, କାରଣ ୟା ପୂର୍ବରୁ ଆମେ ଏହାର ଫୁଲ୍ ନୋଟ୍ସ ଆମେ ଆଲୋଚନା କରିସାରିଛେ। ଆଉ ଦୁଇ ତିନି ପ୍ରକାର ନୋଟ୍ସ ଆଲୋଚନା କରିଛେ, ଲଙ୍ଗ୍ ନୋଟ୍ ବି ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଠିକ୍ ଅଛି, ତ ଏହାର କବି ବା ନାଟ୍ୟକାରଙ୍କ ପରିଚୟ ମଧ୍ୟ ଆମେ ଭଲ ଭାବରେ ଦେଇସାରିଛୁ, ତଥାପି ଏଇଟା ସଂକ୍ଷେପରେ ନାଟ୍ୟକାର ପରିଚୟ ଅଛି। ସେ ଯେଉଁ ଆମେ ଜାଣିଛୁ, 1952 ଅକ୍ଟୋବର 19 ତାରିଖରେ ଯାଜପୁର ଜିଲ୍ଲାରେ ଧର୍ମଶାଳା ଅନ୍ତର୍ଗତ ଶୁଳିଆ ଗ୍ରାମରେ ନାଟ୍ୟକାର ବିଜୟ ଶତପଥୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାଟକ ହେଉଛି ଫସିଲିର ନିଦ୍ରାଭଙ୍ଗ, ଯାହା ରେଭେନ୍ସା କଲେଜର ଅଡ଼ିଟୋରିୟମ୍ ହଲ୍ରେ ମଞ୍ଚସ୍ଥ ହୋଇଥିଲା। ସେତେବେଳେ ସେ ପୋଷ୍ଟ ଗ୍ରାଜୁଏଟ୍ ଶ୍ରେଣୀର ଛାତ୍ର ଥିଲେ। ନାଟ୍ୟ ଜଗତର ନାଟ୍ୟକାରଙ୍କର ନାଟକ ମଧ୍ୟରେ ବିବର୍ଣ୍ଣ ସହର, କଂସର ଆତ୍ମା, କ୍ଷୁଧିତ ସରୀସୃପ, ବିଶଦ ଭୂତର କାହାଣୀ, ଏଇ ଯେ ସୂର୍ଯ୍ୟ ହୁଏ, ଶୋଣିତ ସ୍ୱାକ୍ଷର, କର୍ଣ୍ଣ, ପ୍ରଳୟ ପରେ, କାରାଗାରର କାହାଣୀ ଇତ୍ୟାଦି ତାଙ୍କର ବହୁତ ହି ସଫଳ ନାଟକ ସେ ରଚନା କରିଛନ୍ତି। ଠିକ୍ ଅଛି, ତ ଆସିବା ଆମେ ଯେଉଁ ପ୍ରତୀକାତ୍ମକ ମିଥ୍ ଧର୍ମୀ ଯେଉଁ ନାଟକ, ଯେଉଁ କୋକୁଆ, କୋକୁଆର ଆକାର ବା ସେ କିପରି ଦେଖାଯାଉଥିଲା, ସେଇ ବିଷୟରେ ଆମେ ଖାଲି ଆଲୋଚନା କରିବା। ଠିକ୍ ଅଛି, ତ ଏକ ସାରଳା ମହାଭାରତ ଜନପ୍ରିୟ ଉପାଖ୍ୟାନ ହେଉଛି କୋକୁଆ। କୋକୁଆ ହେଉଛି ଗୋଷ୍ଠୀ ଜୀବନର ସମୂହ ମାନସିକତାକୁ ଆଚ୍ଛନ୍ନ କରି ରଖିଥିବା ଭୟ, ସନ୍ଦେହ, ଅବିଶ୍ୱାସ, ହତ୍ୟା ଓ ଆତଙ୍କର ପ୍ରତୀକ। ତାର ପଞ୍ଝା, ଅଶାନ୍ତ ଡେଣା ପଲ୍ଲୀ ଜୀବନଠାରୁ ଆରମ୍ଭ କରି କୋଳାହଳପୂର୍ଣ୍ଣ ସହରୀ ଜୀବନକୁ ଆବରି ରଖିଛି। ଚାରିଆଡ଼େ ତାର ସୁତୀକ୍ଷ୍ଣ ବିଷାକ୍ତ ନଖ, ଦାନ୍ତ, ପକ୍ଷ ଓ ମୁଖ ଦୃଶ୍ୟମାନ ହେଉଛି। ଆଖି ତାର ଦଗଦଗ ହୋଇ ଜଳୁଛି ଅଜସ୍ର ନିଆଁ ପରି। ପ୍ରତି ମୁହୂର୍ତ୍ତରେ ସୁସ୍ଥ ସୁନ୍ଦର ମୂଲ୍ୟବୋଧକୁ ଗ୍ରାସ କରିବାକୁ ବସିଛି। ତା ଭିତରେ ଭରି ରହିଛି ଅମାପ କ୍ଷୁଧା ଓ ଅସରନ୍ତି ହିଂସ୍ର ପ୍ରାଣ। 2010 ଏହି ପରିକଳ୍ପିତ ନାଟକଟି 2012 ମସିହାରେ ପ୍ରଥମ ବର୍ତ୍ତିକା ପତ୍ରିକାରେ ଏହା ପ୍ରକାଶିତ ହୋଇଥିଲା। ଏହାଠାରୁ ନିରବଚ୍ଛିନ୍ନ ଭାବରେ ମଞ୍ଚସ୍ଥ ହୋଇ ଆକର୍ଷଣୀୟ ହୋଇଥିଲା। ଏଥିରେ ଅଗ୍ରଣୀ ଭୂମିକା ଲାଭ କରିଥିଲେ ଓଡ଼ିଶାର ଜଣାଶୁଣା ଥିଏଟର ତ୍ରିନେତ୍ର। ପରେ କଟକର କଳା ବିକାଶ କେନ୍ଦ୍ର, ପାଟମାଳି ଯେଉଁ ନାଟକ ମହୋତ୍ସବ ଓ ଦାମନଯୋଡ଼ିଠାରେ ଏଇଟା ମଞ୍ଚସ୍ଥ ହୋଇଥିଲା। ଠିକ୍ ଅଛି, ତ ଏଥିରେ ମୁଖ୍ୟ ଆମେ ଜାଣିଛୁ ଚାରିଗୋଟି ଦୃଶ୍ୟପଟ ରହିଛି। ତାପରେ ଚାରିଗୋଟି ଦୃଶ୍ୟପଟକୁ ଆଲୋଚନା କଲେ ଆମର ହେଇଯିବ ନାଟକର ବିଷୟବସ୍ତୁ। ତ ଇଏ ଥିଲା ଖାଲି ଯେଉଁ କୋକୁଆର ପରିପାଟୀ ବା ତାର ଯେଉଁ ସମ୍ୟକ ସୂଚନା ମାତ୍ର, ସେଇଟା ଆମେ ଖାଲି ଆଲୋଚନା କରିଥିଲେ, କାରଣ ପୂର୍ବ ନୋଟ୍ରେ ଏଇଟା ହିଁ ମୁଁ ମିସ୍ କରିଯାଇଥିଲି। ସେଥିପାଇଁ ଭାବିଲି ଯେ କେବଳ କୋକୁଆର ଯେଉଁ ଦୃଶ୍ୟପଟଟାକୁ କିପରି ଦେଖାଯାଉଥିଲା, ତାକୁ ହିଁ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଇଏ ଥିଲା ଖାଲି ସମ୍ୟକ ଯେଉଁ ସୂଚନା କେବଳ କୋକୁଆ ବିଷୟରେ ବା କୋକୁଆର ଯେଉଁ ଚରିତ୍ର ବିଷୟରେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଭିଡ଼ିଓ ସହିତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।